ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣ ଦେଖିପାରୁଛନ୍ତି ତ ଭିଡ଼ିଓରେ ଆମର ସବୁ ପରିବା ଥୁଆ ହେଇଛି। ସପ୍ତାହକୁ ଗୋଟେ ଥର ପରିବା ଆସେ, ତ ପରିବା ଅଲରେଡ଼ି ଆସି ସାରିଲାଣି। ତ ପ୍ରଥମେ ଆମେ ପରିବାକୁ ଧୋଇ ନେବା। ତାପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ତରକାରୀ ବନେଇକି ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ସବୁ ପରିବା ଯେହେତୁ ଥିଲା, ତ ମୁଁ ସେଥିପାଇଁ ଆଜି ଗୋଟେ ପ୍ରକାର ଘାଣ୍ଟ ବନେଇବି। ଘାଣ୍ଟ ତରକାରୀ ଯେଉଁଟା କୁହନ୍ତି, ସେଇ ଘାଣ୍ଟ ତରକାରୀ ଆଜି ଆମେ ବନେଇବା। ତ ଅଲରେଡ଼ି ଏଠି ମୁଁ ପରିବାକୁ କାଟି ସାରିଛି। ଏଠି ମୁଁ ଫୁଲ ଯେତେ ପରିବା ଦେଖୁଥିଲେ ସବୁ ପକେଇଛି। ତା ସହିତ ଏଥିରେ ମୁଁ ଫୁଲକୋବି ମଧ୍ୟ ପକେଇଛି, ଆଉ ସାରୁ ପକେଇଛି, ଆଳୁ ପକେଇଛି, ବାଇଗଣ, କାଙ୍କଡ଼, କଖାରୁ, ଗାଜର ବି ଅଳ୍ପ ଟିକେ ପକେଇ ଦେଇଛି। ତ ଏମିତି ପୋଟଳ ପକେଇଛି। ତ ଏମିତି ସବୁ ପରିବା ପକେଇଛି। ଏଠି କିଛି ମଟରକୁ ମୁଁ ଭିଜେଇକି ରଖିଛି, ଆଉ କିଛି ବୁଟ ଡାଲି ମଧ୍ୟ ଭିଜେଇକି ରଖିଛି। ଆଉ ଘାଣ୍ଟରେ ତ ଆପଣମାନେ ଜାଣିଥିବେ ନଡ଼ିଆ ପଡ଼େ, ତ ନଡ଼ିଆ ଏମିତି ଛୋଟ ଛୋଟ କରିକି କିଛି କାଟିକି ରଖିନେଇଛି। ସମୟ ହେଇଗଲାଣି ଆମର 11:30। ତ ଆମର ଘାଣ୍ଟ ତରକାରୀ ଏବେ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଏଠି ଆମ ଡାଲି ମଧ୍ୟ ବନେଇ ସାରିଲିଣି। ଆଜି ମୁଁ କୋଳଥ ଡାଲି ବନେଇଛି। କୋଳଥ ଡାଲି ଆମେ ଗୋଟେ ମାସ 2 ମାସରେ ଗୋଟେ ଥର ବନାଉ, ତ ଆଜି କୋଳଥ ଡାଲି ବନେଇଛି ମୁଁ। ତ ଏଠି ମୁଁ ଆମର ଘାଣ୍ଟରେ ପକାଇବା ପାଇଁ ପିଆଜକୁ କାଟୁଛି। ତେଲ ଗରମ କରିକି ଏଠି ମୁଁ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେ ପକାଇ ଦେଇଛି। ତାପରେ ଆମେ ପିଆଜକୁ କାଟିକି ପକାଇଦେବା। ଆପଣମାନଙ୍କୁ ତ ଘାଣ୍ଟ ତରକାରୀ ଜଣାଥିବ, ଯଦି ଜାଣିନଥିବେ ତ ଦେଖିନିଅନ୍ତୁ। ଆଉ ଏଥିରେ ତେଲ ମସଲା ବେଶୀ ପକାଇବେନି। ମୁଁ ଆଗରୁ ଯେତେବେଳେ ଷ୍ଟାର୍ଟିଂରେ ମୁଁ ରୋଷେଇ ଆରମ୍ଭ କଲି, ତ ମୁଁ କ'ଣ କରେ ନା, ଘାଣ୍ଟ ତରକାରୀ ଯେତେବେଳେ ବନାଏ ମୁଁ ତେଲ ମସଲା ବହୁତ ଅଧିକ ପକାଇଦିଏ। ତେଣୁ ଘାଣ୍ଟ ତରକାରୀଟା ଏତେ ଟେଷ୍ଟ ଆସେନି, ଯେମିତି କଷିକି ଗୋଟେ ଟାଇପ୍ର କରିଦିଏ। କିନ୍ତୁ ଧୀରେ ଧୀରେ ମୋର ବି ହେଇଗଲା। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଆଉ ଧନିଆ, ତାପରେ ଆପଣ ପାରିବେ ଯଦି ଅଳ୍ପ ଟିକେ କରି ମସଲା ପକାଇଦେବେ। ତ ସବୁ ଅଳ୍ପ ଅଳ୍ପ ହିଁ ପକାଇବେ, ମସଲା ଯେମିତି ବେଶୀ ହେବନି, ତ ତରକାରୀଟା ତାହେଲେ ଭଲ ଲାଗିବ। ମସଲା ଆମର ଭଲରେ କଷି ହେଇଗଲା ପରେ ଆପଣଙ୍କ ମସଲା ଯଦି ଟିକେ ତାତି ତାତି ଯାଉଥିବ, ପାଣି ମଧ୍ୟ ଟିକେ ଦେଇଦେବେ। ତ ମସଲାକୁ କଷି ହେଇସାରିଲା ପରେ ଦେଖିବେ ମସଲା ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମଟରକୁ ଭିଜେଇକି ରଖିଥିଲେ ସେ ମଟରକୁ ଏଥିରେ ପକାଇଦେବା, ମଟର ଏବଂ ବୁଟ ଡାଲିକୁ। ଏଠି ମୁଁ ଯେତିକି ମଟର ଆପଣଙ୍କୁ ଦେଖେଇଲି, ଆକ୍ଚୁଆଲି ମୁଁ ସବୁ ମଟର ପକାଇବିନି, ମୁଁ ତା'ର ଗୋଟେ ମୁଠା ଦେଢ଼ ମୁଠା ମଟର ପକାଇବି। ବାକି ମୁଁ ରାତି ପାଇଁ ବନେଇବି, ଘୁଗୁନି ବନେଇବି, ତ ସେଥିପାଇଁ ରଖିଦେଇଛି। ତ ମଟର ବୁଟ ଡାଲିକି ପକାଇ ସାରିଲା ପରେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା, କାରଣ ବୁଟ ଡାଲି ମଟର ଆମର ସିଝିବା ପାଇଁ ଟିକେ ଟାଇମ୍ ଲାଗେ ପରିବା ଅପେକ୍ଷା। ତେଣୁ ଆପଣ ଯଦି ଆଗୁଆ ପକାଇଦେବେ ତ ସେ ପରିବା ସିଝିବା ସହିତ ସେ ବହୁତ ଶୀଘ୍ର ମଧ୍ୟ ସିଝି ଯାଇଥିବ। ତ ଏବେ ଆମେ ପରିବାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ଟିକେ ଓଲଟ ପାଲଟ କରିକି ମସଲା ସହିତ ଭଲରେ ଗୋଳେଇ ହେଇଗଲା ପରେ ତାକୁ ଘୋଡ଼େଇ ଦେବା। ଟମାଟୋ ମଧ୍ୟ କାଟିକି ପକାଇଦେବେ ଏଇ ସମୟରେ, ପରିବା ପକାଇଲା ସମୟରେ। ମସଲାରେ ମୁଁ ଏଠି ଟମାଟୋ ପକାଇନି, ପରିବା ପକାଇଲା ବେଳେ ଆମେ ଟମାଟୋ ପକାଇବା। ତ ଏଠି ଲୁଣ ପକାଇଦେବେ, ହଳଦୀ ଆମେ ଅଲରେଡ଼ି ପକାଇଛେ। ଯଦି ଆପଣ ହଳଦୀ ମସଲାରେ ପକାଇ ନଥିବେ ତ ଏଠି ଲୁଣ ହଳଦୀ ପକାଇକି ଟମାଟୋକୁ ପକାଇକି ତାପରେ ତାକୁ ଘୋଡ଼େଇ ଦେବେ। ହଁ, ନଡ଼ିଆ ବି ପକାଇଦେବା। ଆଉ ଏଠି ଆଉ ଗୋଟେ କଥା କହିଦେଉଛି, ପାଣି ପକାଇବେନି, କାରଣ ପ୍ରଥମେ ଆମେ ଘୋଡ଼େଇ ସାରିଲା ପରେ ପରିବାରୁ ଆମର ପାଣି ବାହାରିବ। ତ ଘୋଡ଼େଇ ଦେବେ, ସେ ଯେଉଁ ପରିବାରୁ ଆମର ପାଣି ବାହାରିବ ପ୍ରଥମେ ତାକୁ ସେଇଥିରେ ସିଝିବାକୁ ଦେବା। ପରିବା ଆମର ସିଝିବା ଭିତରେ ଆମର ଏଠି ଡାଲି ମଧ୍ୟ ମୁଁ ପ୍ରେସର କୁକର୍ରୁ ବାହାର କରିସାରିଲିଣି। ତ ଏଠି ଡାଲିରେ ଆପଣ ଖଟା ପକାଇକି ତାକୁ ପ୍ରେସର କୁକର୍ରେ ଦେଇପାରନ୍ତି, ସିଟି ଦେଇପାରନ୍ତି। ତ ଏଠି ଶୁଖିଲା ଲଙ୍କା ଏବଂ ସରି ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା ଏବଂ ରସୁଣକୁ ମୁଁ ଛେଚି ନେଉଛି, କାରଣ କୋଳଥ ଡାଲିରେ ଆମର ଏଇ ରସୁଣ କଞ୍ଚା ଲଙ୍କା ଛେଚାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣମାନେ ମଧ୍ୟ ସେୟା ହିଁ କରୁଥିବେ ମୁଁ ଭାବୁଛି। ତ ଏଠି ଡାଲିକୁ ମଧ୍ୟ ମୁଁ ଭଲ ଭାବରେ ଘୋଟି ସାରିଛି। ତ ଦେଖନ୍ତୁ ଡାଲି ଆମର ଫିଟି ସାରିଲାଣି। ତ ଏଠି ମୁଁ ହେଉଛି ଖଟା ପକାଇବା ଭୁଲି ଯାଇଥିଲି, ଯେଉଁ ଆମ୍ବୁଲ, ତ ଆମ୍ବୁଲକୁ ମୁଁ ଏବେ ଏଠି ପକାଇ ଦେଉଛି। ଆଉ ଚିନି ମଧ୍ୟ ପକାଇ ନେଉଛି, କାରଣ ଚିନି ଯାହା ବି ହେଲେ ଆପଣ ପକାଇବେ, ଚିନି ନ ପକାଇଲେ ଡାଲିର ଟେଷ୍ଟ ଆସିବନି। ତ ଏଠି ମୁଁ ଆମର କୋଳଥ ଡାଲିକୁ ଫୁଟେଇ ସାରିଲିଣି। ତାପରେ ଏଠି ଆମେ ପରିବାକୁ ଦେଖିନେବା। ପରିବାରୁ ଦେଖନ୍ତୁ ଯାହା ଯେତିକି ପାଣି ବାହାରି ସାରିଛି। ଏବେ ଆମେ ତାକୁ ଆଉ ଟିକେ ଓଲଟ ପାଲଟ କରିନେବା। ତାପରେ ଆପଣ ଏଠି ପାଣି ଦେଇଦେବେ। ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା, ଯାହାଫଳରେ ଆମର ମଟର ପରିବା ସବୁ ଏକାଥରେ ପୁରା ସିଝିଯିବ। ଯେଉଁମାନେ ଜାଣିଛନ୍ତି ତ ସେମାନେ ତ ଅଲରେଡ଼ି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ଏମିତି ହିଁ ବନେଇବେ ଘାଣ୍ଟ ତରକାରୀ, ବହୁତ ଭଲ ଲାଗିବ। ଆଗକୁ ଆମର ଦ୍ୱିତୀୟ ଓଷା ଆସୁଛି, ତ ଦ୍ୱିତୀୟ ଓଷାରେ ଆମର ଘାଣ୍ଟ ତରକାରୀ ହୁଏ। ତ ସେଥିପାଇଁ ମୁଁ ମଧ୍ୟ ଏବେ ବନେଇ ନେଲି। ସେଦିନ ବନେଇବା ନ ବନେଇବା ଅଲଗା କଥା, କିନ୍ତୁ ଆଜି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଆମର ଏଠି ଲଞ୍ଚ ଆମର ସରିଗଲାଣି। ଏବେ ପ୍ରବଳ ଗୁଳୁଗୁଳି ହେଉଛି, ତ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ଯେ ଆପଣଙ୍କୁ କହିଥିଲି ନା ପ୍ରବଳ ଗୁଳୁଗୁଳି ହେଉଥିଲା, ତ ଗୁଳୁଗୁଳି ହେଇକି ଆମର ଏଠି ପ୍ରବଳ ଜୋରରେ ବର୍ଷା ବି ହେଇଯାଇଛି। ତ ସନ୍ଧ୍ୟା ସମୟ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ନେବି, ସେଇଠିକି ଆମେ ଯାଉଛୁ। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣମାନଙ୍କ ଭିତରୁ ଯଦି କେହି ଜାଣିନଥିବେ ଆମ ଘର କେଉଁଠି, ଆମେ ହେଉଛୁ ଜୋରନ୍ଦା ମହିମାଗାଦିରେ ଆମର ଘର, ପ୍ରପର୍ ମହିମାଗାଦିରେ। ଆଉ ଆମ ଘରଠାରୁ ଯେଉଁ ମହିମାଗାଦିର ଦୂରତା ଆପଣ ବାଇକ୍ରେ ଯଦି ଯିବେ ଗୋଟେ ମିନିଟ୍ ହିଁ ଲାଗିବ। ତ ମୁଁ ଆପଣମାନଙ୍କୁ ଆଜି ସେଇ ଜାଗାକୁ ନେଉଛି। ଆଉ ସେଇଟା ଆକ୍ଚୁଆଲି ସବୁ ଡିଟେଲ୍ ଦେଖେଇବାକୁ ବହୁତ ବଡ଼ ଭିଡ଼ିଓ ହେଇଯିବ, ଯେଉଁଟାକି ମୁଁ ବାହାରୁ ବାହାରୁ ଆଜି ଆପଣମାନଙ୍କୁ ଜଷ୍ଟ ଟିକେ ସୁଟିଂ କରିକି ଦେଖେଇଦେବି, ଆଉ ପରେ ମୁଁ ତାକୁ ଭିତରୁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। କିନ୍ତୁ ଆଜି ଆମେ ଜୋରନ୍ଦା ଗାଦିର ବଡ଼ ମଠ, ମାନେ କୌପିନଧାରୀ ବାବାଙ୍କର ବଡ଼ ମଠକୁ ଯିବା, ସେଠି ମନ୍ଦିରକୁ ଦେଖିବା, ଆଉ ସେ ତାପରେ ବାକି ଯାହା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
ଠିକ କଥା କହୁଛି।
ଏଇଟା ଆସିଗଲା ଆମର ବାବାଙ୍କର ବଡ଼ ମଠ, ତା ଭିତରେ ମଧ୍ୟ ଆମର ଅଛି ମନ୍ଦିର। ତ ଆପଣ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ବାସ୍ ବାହାରୁ ବାହାରୁ ହିଁ ଦେଖେଇ ଦେଉଛି। ଭିତରକୁ କ୍ୟାମେରା ମନା, କିନ୍ତୁ ମୁଁ ତଥାପି ଟ୍ରାଏ କରିଛି ନେବା ପାଇଁ, ଆପଣମାନେ ଦେଖନ୍ତୁ। ଏ ସାଇଡ଼୍ରେ ଯେଉଁ ମଣ୍ଡପଟା ଦେଖୁଛନ୍ତି, ଏଇଟା ହେଉଛି ଭଜନ ମଣ୍ଡପ। ଏଠି କୌପିନଧାରୀ ବାବାମାନେ ଏଠି ଭଜନ କରନ୍ତି। ଏଇଭଳି ଆହୁରି କେତେ ମଣ୍ଡପ ମଧ୍ୟ ଅଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। କାରଣ ଆମର ମହିମା ଧର୍ମରେ ଆମର ବକଳଧାରୀ ଏବଂ କୌପିନଧାରୀ ବାବା ଅଲଗା ଅଲଗା ଅଛନ୍ତି, ତ ସମସ୍ତଙ୍କର ମଧ୍ୟ ମଣ୍ଡପ ଅଛି, ସମସ୍ତଙ୍କର ମଠ ଅଛି। ତ ଆମେ ଏଇଠି ପହଞ୍ଚିଗଲେ ମନ୍ଦିରରେ। ଏଇଟା ହେଉଛି ନୀତି ମନ୍ଦିର। ତ ଏଇ ମନ୍ଦିରରେ ଦେଖନ୍ତୁ, ଏଠି ଲେଖା ହେଇଛି ଫୋନ୍, ମୋବାଇଲ, କ୍ୟାମେରା କିଛି ବି ନେବା ଆଲାଉ ନୁହଁ। ତ ମୁଁ ପୁରା ଭିତରକୁ ନେଇନି, ଅଧା ବାଟ ନେଇଛି, କାରଣ ଏ ଷ୍ଟାର୍ଟିଂରୁ ସେ ମନା କରିଥିଲେ। ମୁଁ ତାଙ୍କୁ କହିଥିଲି ନାଇଁ, ମୁଁ ଫଟୋ ଉଠେଇବିନି। ଭିତରକୁ ଜଷ୍ଟ ଅଳ୍ପ ବାଟ ନେଲି, କିନ୍ତୁ ପୁରା ମନ୍ଦିର ଭିତରଟା ଆପଣମାନଙ୍କୁ ଦେଖେଇ ପାରୁନି, ବାହାରୁ ବାହାରୁ ଆପଣ ଯାହା ଦେଖିବେ। ତ ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି ଏଠି।
ନା।
ଏଇଟା ଯେହେତୁ ସନ୍ଧ୍ୟା ସମୟ, ତ ବାବାମାନେ ତାଙ୍କର ସନ୍ଧ୍ୟା ଆରତୀ, ସନ୍ଧ୍ୟା ଭଜନ ଏସବୁ କରିବା ପାଇଁ ପ୍ରିପେୟାର ହେଉଛନ୍ତି। ତ ସେଥିପାଇଁ ଆପଣମାନେ ବାବାମାନଙ୍କୁ ବେଶୀ ଦେଖିପାରିବେନି, ଯାହା ଗୋଟେ ଦୁଇ ଜଣ ଏମିତି ସବୁ ଅଛନ୍ତି। ତ କ୍ୟାମେରାରେ ଏଠି ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ହେଉଛି ମେନ୍ ମନ୍ଦିର, ଏଇ ଭିତରେ ହିଁ ଭଗବାନ ଅଛନ୍ତି। ଆକ୍ଚୁଆଲି ଆମର ମହିମା ଧର୍ମ ରେ ଏମିତି କିଛି ଭଗବାନ ନାହାନ୍ତି, ଭଗବାନଙ୍କର କୌଣସି ଆକାର ନାହିଁ, ସେ ହେଉଛନ୍ତି ନିରାକାର। ମାନେ ଆପଣମାନେ ଭକ୍ତିରେ ହିଁ ତାଙ୍କୁ ଦର୍ଶନ କରିପାରିବେ। ତେଣୁ ଯେମିତି ଅଲଗା ମନ୍ଦିରରେ ଆପଣମାନେ ମୂର୍ତ୍ତି ଦେଖୁଛନ୍ତି, କିନ୍ତୁ ଏଠି କିଛି ବି ସେମିତି ମୂର୍ତ୍ତି ନଥାଏ। ତେଣୁ ମୋର ଏଇ କଥାକୁ ନେଇକି ମୋର 2003 ମସିହାରେ ମୁଁ ଗୋଟେ କବିତା ଲେଖିଥିଲି ଏଇ ମହିମା ଧର୍ମ ବିଷୟରେ। ଶୂନ୍ୟ ଏଇ ମନ୍ଦିରରେ ଦେବତା ଯେ ଶୂନ୍ୟ, କିପରି ଦେଖିବି କରିଛ ଚକ୍ଷୁ ବନ୍ଧନ। ତ ଏଠି ଭକ୍ତି ମାଧ୍ୟମରେ ହିଁ ଆପଣମାନେ ମାନେ ଭଗବାନଙ୍କୁ ଦେଖିପାରିବେ। ସେଥିପାଇଁ ଆମର ଏଠି ଅଛି ଶୂନ୍ୟ ମନ୍ଦିର, ଯାହାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମହିମା ଗାଦି ଦେଖେଇବି, ଯେଉଁଥିରେ କି ଶୂନ୍ୟ ମନ୍ଦିର ଅଛି। ସେଠିକି କେହି ଭଗବାନ ନାହାନ୍ତି,
ଆମ ବଡ଼
ତାଙ୍କର ସହିତ ଗମ୍ଭୀର ଦାସ ଜଡ଼ିତ ଥିଲା।
କିନ୍ତୁ ପୂଜା ପାଉଛନ୍ତି। ଆଉ ଅଖଣ୍ଡ ଜ୍ୟୋତି ମନ୍ଦିର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।
यह संसार सराय चला चरई की आवत के जाता है। पंडित
ତ ଆପଣମାନେ
ହଁ,
योगी सिद्ध सुरमा कोई रहन नहीं पाता।
ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିବାକୁ ଜମା ବି ଭୁଲିବେ ନାହିଁ।
ନିଜ ନିଜ ଡ୍ୟୁଟି କରି କରି ପଳାବେ।
ଦେଖ ବାବା କଣ କହିଲେ ବୁଝିଲ ତମେ?
କେନ୍ ଗମ୍ଭୀର ଦାସ ଅଧ୍ୟକ୍ଷ, କେନ୍ ଗମ୍ଭୀର ଦାସ।
ତ ମଠ ଭିତର ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ଏଇ ଯେଉଁ ସାଇଡ଼୍ରେ ଯେତେ ସବୁ ଘର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆମର ଯେଉଁ ଜୋରନ୍ଦା ମେଳା ହୁଏ, ତ ସେଇ ମେଳାମାନଙ୍କରେ କେବଳ ଯେଉଁ ଭକ୍ତମାନେ ଆସନ୍ତି, ସେଇମାନେ ହିଁ ରହିବା ପାଇଁ ଏସବୁ ଘର ଗୁଡ଼ିକ ତିଆରି ହେଇଛି। ତ ଆପଣମାନଙ୍କୁ ମୁଁ ଆମର ଏଇ ଜୋରନ୍ଦାର ବଡ଼ ମଠ, ଆମ ମହିମା ଗାଦିର ବଡ଼ ମଠ, କୌପିନଧାରୀଙ୍କ ବଡ଼ ମଠ ଦେଖେଇଦେଲି ବାହାରୁ ବାହାରୁ, ଆଉ ଭିତରେ ଯେତିକି କ୍ୟାମେରା ଆଲାଉ ଥିଲା ଦେଖେଇଦେଲି। ତ ଆଗକୁ ଜ୍ୟୋତି ମନ୍ଦିର ଏବଂ ଆମ ମହିମା ଧର୍ମର ମେନ୍ ମହିମା ଗାଦି ଆପଣମାନଙ୍କୁ ଦେଖେଇବି।
ମହିମା ଜ୍ୟୋତି ମନ୍ଦିର,
ଏଇଟା ହେଉଛି ଜ୍ୟୋତି ମନ୍ଦିର, କିନ୍ତୁ ମୁଁ ପୁରା ସୁଟ୍ କରିନି, ଆଗକୁ ଦେଖେଇବି।
ବତୀ ମନ୍ଦିର, ଜ୍ୟୋତି ମନ୍ଦିର, ବତୀ ମନ୍ଦିର।
ତ ଭିଉଅର୍ସ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.